ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ଶ୍ରୀ ମୋହନ କୁମାର ଭଟ୍ଟ। ମୁଁ ଭବାନୀପାଟଣା ଓଏସ୍ଆର୍ଟିସିର କର୍ମଚାରୀ ଏବଂ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଛି।
ଆଚ୍ଛା ସାର୍, କ'ଣ ଅସୁବିଧା ହେଇଛି ଆପଣମାନଙ୍କ ଉପରେ?
ସାର୍ ନମସ୍କାର। ବନ୍ଦେ ଉତ୍କଳ ଜନନୀ, କଳାହାଣ୍ଡି ମାଟି ମା କି ଜୟ। ବର୍ତ୍ତମାନ କୋଭିଡ଼-19ରେ ସାରା ବିଶ୍ୱ ଆତଙ୍କିତ ହୋଇଛନ୍ତି। ପ୍ରତ୍ୟେକ ମଣିଷ ଭିତରେ କରୋନାର ଆତଙ୍କ ଏ ପ୍ରକାର କରିଦେଇଛି, ସମସ୍ତେ ତାଙ୍କର ଜୀବନ ସହିତ ସଂଗ୍ରାମ କରି ଚାଲିଛନ୍ତି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ଅନୁଯାୟୀ ଆମେ ଘରେ ରହିବା ଏବଂ ନିଜେ ଠିକ୍ ସେ ରହିବା ପାଇଁ ସଚେତନ ଦେଇଛନ୍ତି। ଏବଂ ଆଜିର ସମସ୍ୟା ହେଲା, ସେ ଘୋଷଣା କରିଛନ୍ତି ଯେ କୌଣସି କର୍ମଚାରୀଙ୍କୁ ତାଙ୍କର ଦରମା କଟାଯିବ ନାହିଁ, କିନ୍ତୁ ଓଏସ୍ଆର୍ଟିସି କର୍ମଚାରୀମାନଙ୍କ ପକ୍ଷରେ ତାର ବ୍ୟତିକ୍ରମ ଦେଖାଯାଇଛି। ସମଗ୍ର ଓଡ଼ିଶାର 24ଟି ୟୁନିଟ୍ରେ ସରକାରୀ ବସ୍ ଚଳାଚଳ କରୁଅଛି। ଯଦିଓ ସରକାରଙ୍କର ନୀତି ନିୟମ ଗୋଟିଏ ହେବା କଥା। ଆମର ଏଠି କଣ୍ଟ୍ରାକ୍ଚୁଆଲ କଣ୍ଡକ୍ଟର ମାନେ 11,300 ଦରମା ପାଆନ୍ତି ମାସକୁ, ଡ୍ରାଇଭର ମାନେ 12,600 ଦରମା ପାଆନ୍ତି। ଏ ମାସରେ କ'ଣ କରୁଛନ୍ତି? ଏପ୍ରିଲ ମନ୍ଥର ଦରମାରେ 20% ଡିସକାଉଣ୍ଟ କରିବା ପାଇଁ କର୍ତ୍ତୃପକ୍ଷଙ୍କର ଗୋଟିଏ ଚିଠି ଆସିଲା। ତା ସତ୍ତ୍ୱେ ଏମାନେ କ'ଣ କରିଛନ୍ତି? ଆମମାନଙ୍କୁ 20% ଦରମା ଯଦି ଲେସ୍ କରିବା କଥା, ଆମେ 7,500 କି 8,000 ପାଇବା କଥା, କିନ୍ତୁ ଆମକୁ ଏଇ ମାସରେ 5,570 ଟଙ୍କା କଣ୍ଡକ୍ଟରମାନେ ପାଇଛୁ ଏବଂ ଡ୍ରାଇଭରମାନେ 6,500 ଟଙ୍କା ପାଇଛନ୍ତି। ଅଦର ଶାଖାରେ, କେବଳ ଭବାନୀପାଟଣାକୁ ଛାଡ଼ିଦେଲେ ଅଦର ଶାଖାରେ ଡ୍ରାଇଭର କଣ୍ଡକ୍ଟରମାନେ ଆମଠୁ ଅଧିକା ଦରମା ପାଇଛନ୍ତି। ତାହେଲେ ଆମ ପାଇଁ କେଉଁ ସମସ୍ୟା ଏଠାରେ ରହିଲା, ଯାହାଫଳରେ କି ଆମେ 5,570 ଟଙ୍କା ଦରମା ପାଇଲୁ?
ଆଚ୍ଛା, ଏଇଠି ସମସ୍ତ ଯେଉଁ କାର୍ଯ୍ୟ, ସମସ୍ତ ଯେଉଁ ଡ୍ରାଇଭର ହେଲ୍ପର ମାନେ ଅଛନ୍ତି, ମେକାନିକ୍ ମାନେ ଅଛନ୍ତି, ସମସ୍ତେ ସମାନ ଦରମା, ମାନେ ସମସ୍ତଙ୍କର ପଇସା କଟିକି ପାଇଛନ୍ତି ନା କ'ଣ?
ନା ସାର୍, ସମସ୍ତଙ୍କର ଦରମା କଟିଛି, କିନ୍ତୁ ଏଠାର ମେକାନିକ୍ ଏବଂ ଚାରୋଟି ଆମର କଣ୍ଟ୍ରାକ୍ଚୁଆଲ ଯେଉଁମାନେ କମ୍ପ୍ୟୁଟର କାଉଣ୍ଟରରେ 2 ଜଣ ଅଛନ୍ତି, ଅଫିସ୍ ଆଟାଚମେଣ୍ଟରେ 2 3 ଜଣ ଅଛନ୍ତି, ସେମାନେ ଫୁଲ୍ ଦରମା ପାଇଛନ୍ତି।
ଡେଜିଗ୍ନେସନ ହିସାବରେ ସମାନ ଦରମା କି ଅଲଗା ଅଲଗା ଦରମା ମିଳୁଛି?
ସମସ୍ତଙ୍କର ଡେଜିଗ୍ନେସନ୍ ତ ସେ କଣ୍ଡକ୍ଟର ଡେଜିଗ୍ନେସନ୍ ଅଛନ୍ତି, କାଉଣ୍ଟରରେ ମାନେ ସେମାନେ ବସୁଛନ୍ତି, ଅଫିସରେ ବସୁଛନ୍ତି, ଡେଜିଗ୍ନେସନ୍ କଣ୍ଡକ୍ଟର ହେଲେ ସେମାନଙ୍କର ବି ଦରମା 20% କଟିବା କଥା। ଆମେ ଯେଉଁ 5,570 ପାଇଲୁ, ସେମାନେ ବି 5,570 ପାଇବା କଥା।
ସେମାନେ କେତେ ପାଇଛନ୍ତି?
ସେମାନେ ପାଇଛନ୍ତି, ଫୁଲ୍ ଦରମା ପାଇଛନ୍ତି।
ଆଚ୍ଛା।
ଏବଂ ଅଦର ବାକି କେବଳ ଭବାନୀପାଟଣାରେ କାଉଣ୍ଟରର ଆଉ ଅଫିସିଆଲି ପିଲାମାନେ ପାଇଛନ୍ତି, ଅଦର ୟୁନିଟ୍ରେ କେହି ପାଇନାହାନ୍ତି। ଆମେ ସବୁ ଜଣକୁ ଇନକ୍ୱାରି କରିସାରିଲୁଣୁ।
ଅଦର ୟୁନିଟ୍ରେ କେତେ ଦରମା ପାଇଛନ୍ତି?
କାଉଣ୍ଟର ପିଲାମାନେ କେହି ପାଇନାହାନ୍ତି। ବିଜୟନଗର ପାଇନାହାନ୍ତି, କଟକ ପାଇନାହାନ୍ତି, ଭୁବନେଶ୍ୱର ପାଇନାହାନ୍ତି, ଅନେକ ଶାଖା ଅଛନ୍ତି ପାଇନାହାନ୍ତି।
ସେମାନେ କେତେ ଦରମା ପାଇଛନ୍ତି?
ସେମାନଙ୍କର ଫୁଲ୍ ଦରମା, ଯେଉଁଟାକି ମାନେ ଇପିଏଫ୍ କଟିକିରି ଜଣେ କର୍ମଚାରୀ, କଣ୍ଡକ୍ଟରର ଗୋଟେ କର୍ମଚାରୀ ମାସକୁ ଇପିଏଫ୍ କଟିକି 9,968 ଟଙ୍କା ପାଇବା କଥା, ସେମାନେ ସେତିକି ପାଇଛନ୍ତି।
ଏଠି ତାହେଲେ ଏଇଭଳିଆ ଅବହେଳିତ ହେବାର କାରଣ କ'ଣ?
ଏଠି ଯେଉଁ ଏଇ ପ୍ରକାର ହେଇଛି, ତାହା ତ ଦୋଷାରୋପ ପ୍ରକୃତରେ ଏଠି ଆମର ଯେଉଁ ଆକାଉଣ୍ଟାଣ୍ଟ ବିଲ୍ କରୁଛନ୍ତି, ଆକାଉଣ୍ଟାଣ୍ଟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବା କଥା, ରହିବେ ଏବଂ ତାକୁ ତଦାରଖ କରୁଛନ୍ତି। ବର୍ତ୍ତମାନ ଆମର ଏଠି ଡିଟିଏମ୍ ନାହାନ୍ତି, ଯିଏକି ଆମର ପ୍ରକୃତ ଡିଟିଏମ୍, ସେ ବର୍ତ୍ତମାନ ମେଡ଼ିକାଲ ଗ୍ରାଉଣ୍ଡରେ ଛୁଟିରେ ଅଛନ୍ତି। ଆମର ଏଠି ଯିଏ ସୁନୀଲ ଆଚାର୍ଯ୍ୟ, ଆମର ଯିଏ ଫୋରମ୍ୟାନ୍ ଅଛନ୍ତି, ସେ ବର୍ତ୍ତମାନ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ସେ ସବୁକୁ ଟିକିନିକି ତଦାରଖ କରିବା କଥା। ଯଦି ଆକାଉଣ୍ଟାଣ୍ଟ ଜଣେ ଯଦି ବିଲ୍ ମାନେ ଦରମା ବିଲ୍ କଲେ, ତା ଉପରେ ସେ ମଧ୍ୟ ତଦାରଖ କରିବା କଥା ଯେ ଏଇଟା କାହିଁକି ଏପରି ହେଲା ବୋଲିକରି। ଯଦି ଏ ମାସରେ ସେମାନେ ଆଜି ଆମର 20% ଡିସକାଉଣ୍ଟ କରି ଏହା କଲେ, ତ ଯଦିଓ ଏହା କଲେ, ଆମେ 5,000 ଟଙ୍କା ନେଇକି ଆମର ପରିବାର କ'ଣ ଆମେ ଚଳିବୁ ବୋଲି ମାନେ ଅଛି କି? ଆମେ ତ ଚାହୁଁଥିଲୁ ଆମର ଗୋଟିଏ ମାସର ଦରମା ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ଡୋନେଟ୍ କରିବୁ ବୋଲିକରି। ମୁଁ ଆମର ଯିଏକି ସମଗ୍ର ଓଡ଼ିଶାର ଯିଏ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜପଣ୍ଡା ଅଛନ୍ତି, ତାଙ୍କ ସହିତ ମୁଁ କହିଥିଲି ଆମର ଗୋଟିଏ ଦିନର ଦରମା ଆମେ ଦେବୁ ବୋଲିକରି ଆମେ ଜଣାଇଥିଲୁ। ଏଇ ମନ୍ଥରୁ ଆମର କଟିବା କଥା, ଏପ୍ରିଲ ମନ୍ଥରୁ, ସେଇଟା କଲେନି। କିନ୍ତୁ ଆମେ ବି ଏବେ ଚାହୁଁଛୁ, ଯଦି ଆମର ଏଇ 20% ଲେସ୍ କଲେ, ଆମେ ଚାହୁଁନୁ, ଆମର ସମ୍ପୂର୍ଣ୍ଣ ଦରମା ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବା ପାଇଁ ଚାହୁଁଛୁ।
ଆଚ୍ଛା ସାର୍, ବର୍ତ୍ତମାନ ଆପଣଙ୍କର ଗାଡ଼ି ଅଚଳ ହେଇକି ରହିଛି ନା ଗାଡ଼ି ଚାଲୁଛି?
ବର୍ତ୍ତମାନ ଗାଡ଼ି ସାର୍ ଦେଖନ୍ତୁ, ଏପ୍ରିଲ ମନ୍ଥରୁ ଗାଡ଼ି ଟୋଟାଲି ରୁଟ୍ରେ, କୌଣସି ରୁଟ୍ରେ ଯାଉନି। ବସ୍ ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁଠି ଲୋକମାନେ ଅଛନ୍ତି, ସେମାନଙ୍କୁ ନେବା ଆଣିବା ପାଇଁ ପ୍ରତ୍ୟେକ ୟୁନିଟ୍କୁ ଇନଫର୍ମେସନ୍ ହେଇଛି, ଯେଉଁଠୁ ଯେଉଁ ବସ୍ ଯେଉଁ ଜାଗାକୁ ଯିବା କଥା। ଆମ ଭବାନୀପାଟଣାକୁ ଇନଫର୍ମେସନ୍ ହେଇଛି, ଭବାନୀପାଟଣାରୁ ଆମ ଡ୍ରାଇଭର ମାନେ ନେଇକି ଓଡ଼ଗାଁ ଯାଇଛନ୍ତି, କିଏ କଟକ ଯାଇଛି, କିଏ ମାଲକାନଗିରି ଯାଇଛନ୍ତି, କାଲିମେଳା ଯାଇଛନ୍ତି। ତ ମୋ କହିବା କଥା, କରୋନା ସମୟରେ ଯଦିଓ ଯେଉଁ କର୍ମଚାରୀମାନେ ତାଙ୍କର ଜୀବନକୁ ବାଜି ଲଗାଇକି ସମଗ୍ର ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଉଛନ୍ତି, ସେମାନଙ୍କୁ ଯଦି ସରକାର ଘୋଷଣା କରୁଛନ୍ତି ଯେ କାର୍ଯ୍ୟରତ ସମୟରେ ସେମାନେ ମରିଗଲେ କି କିଛି ପ୍ରକାର ପ୍ରୋବ୍ଲେମ୍ ହେଲେ ତାଙ୍କୁ ଯେଉଁ ରାଶି ଘୋଷଣା କରିଛନ୍ତି, ବର୍ତ୍ତମାନ OSRTC କର୍ମଚାରୀଙ୍କ ସ୍ଥଳରେ ଆମେ ବି ତ ସେଇ ଲୋକମାନଙ୍କୁ ନେଇକି ଯାଉଛନ୍ତି, ମୋ ଡ୍ରାଇଭର ଭାଇମାନେ, ତାଙ୍କୁ ନ ହେବ ବୋଲି କିଛି ମାନେ ଅଛି ସାର୍? ସେ ପ୍ରକାର କିଛି ତ ବ୍ୟବସ୍ଥା କି କରାଯାଇନି କି ଘୋଷଣା କରାଯାଇନି।
ଆଚ୍ଛା, ଆପଣ କେଉଁ ଟାଇପ୍ର ଲୋକମାନଙ୍କୁ ନେଇକି ଯାଉଛନ୍ତି?
ବର୍ତ୍ତମାନ ଯେଉଁଠି ଧରନ୍ତୁ ଏବେ ବାହାର ଲୋକ କେଉଁଠି ଆସି ଭବାନୀପାଟଣାରେ ଧରନ୍ତୁ 100 ଲୋକ ରହିଯାଇଛନ୍ତି, ଲେବର କର୍ମଚାରୀ ଲୋକ ହେଲା କି କିଏ ହେଲା,
ପ୍ରବାସୀ ଶ୍ରମିକ ହେଲା କି ଲେବର
ଯେଉଁ ପ୍ରକାର ଲୋକ ସେମାନଙ୍କୁ ନେଇକି ଛାଡ଼ୁଛନ୍ତି।
ଆଚ୍ଛା, ତାଙ୍କୁ ନେଇକି ଗଲା ପରେ ଡ୍ରାଇଭରମାନଙ୍କୁ କ'ଣ ସେଫ୍ଟି ଦେଉଛନ୍ତି ସରକାର?
କିଛି ସେଫ୍ଟି ଦେଉନାହାନ୍ତି ସାର୍।
ଗ୍ଲୋଭ୍ ଦେଉଛନ୍ତି, ସାନିଟାଇଜର ଦେଉଛନ୍ତି?
କିଛି ଦେଉନାହାନ୍ତି।
ଆଚ୍ଛା, ଗାଡ଼ିକୁ ସାନିଟାଇଜ କରୁଛନ୍ତି?
ଗାଡ଼ିକୁ ବି ସାନିଟାଇଜ କରୁନାହାନ୍ତି ସାର୍। ମୋତେ ଯେଉଁ ଡ୍ରାଇଭର ମାନେ ଯାହା କହିବା ଅନୁସାରେ ମୁଁ କହୁଛି, ମୁଁ ତ ନିଜେ କାହିଁକି ନା ପ୍ରାକ୍ଟିକାଲ ଫିଲ୍ଡରେ ତ ମୁଁ ବସ୍ରେ ଯାଉନି ନା, ତେଣୁ ମୋତେ ମୋ ଡ୍ରାଇଭର ଭାଇମାନେ ସମସ୍ତେ କହୁଛନ୍ତି। କାଲି ମୋତେ ବଲାଙ୍ଗୀର ଜୋନ୍ରୁ ଜଣେ ଫୋନ୍ କଲେ, ସେଠି ତାଙ୍କର କଣ୍ଡକ୍ଟରମାନଙ୍କୁ ପଠାଉଛନ୍ତି ଗାଡ଼ିରେ। ତ ପ୍ରତ୍ୟେକ ଜୋନ୍ର ପ୍ରତ୍ୟେକ ଭିନ୍ନ ଭିନ୍ନ, ଯଦି OSRTC ଗୋଟିଏ ତ ଗୋଟିଏ ନୀତି ନିୟମ ସମସ୍ତଙ୍କ ପାଇଁ ହେବା କଥା।
ତ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ମୁଖ୍ୟ ପଏଣ୍ଟ ହେଲା, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କୌଣସି କର୍ମଚାରୀର ଦରମା କଟାଯିବ ନାହିଁ, ତାହେଲେ ଆମର ଦରମା କାହିଁକି କଟାଗଲା ସାର୍? କେଉଁ କାରଣରୁ କଟାଗଲା? ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର ପଏଣ୍ଟରେ ସାର୍, ଆମର ଯେଉଁ ଭାଇମାନେ ଯାଉଛନ୍ତି ବାହାରକୁ ବର୍ତ୍ତମାନ ଏଇ ସମୟରେ, ତାଙ୍କର ଯଦି କୌଣସି ଅସୁବିଧା ହୁଏ, ତାଙ୍କ ପ୍ରତି ସରକାର କିଛି ଘୋଷଣା କରିନାହାନ୍ତି କି ଆମ ଡିପାର୍ଟମେଣ୍ଟ ବି କିଛି ତାମାନେ ଘୋଷଣା ସହାୟତା ରାଶି କିଛି ଘୋଷଣା କରିନାହାନ୍ତି।
କିଛି ସହାୟତା ରାଶି ଘୋଷଣା
ସେମାନେ ରୁଟ୍ରୁ ଫେରିଲା ପରେ ତାଙ୍କ ପିଲା ଛୁଆମାନେ ବି ଡରୁଛନ୍ତି ଯେ ତୁମେ ସେମାନେ ଲୋକଙ୍କୁ ନେଇକି ଯାଉଛ, ତୁମେ ଆମ ଘରକୁ ଆସିବ କେମିତି ହେବ ବୋଲିକରି।
ଠିକ୍ ସାର୍, ଆପଣଙ୍କର ପରିଚୟ?
ମୁଁ OSRTCରେ କର୍ମଚାରୀ, ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଡ୍ରାଇଭର ଅଛି।
ନାଁଟା?
ଭବାନୀ ଶଙ୍କର ଧଣା ମାଝୀ।
କାଣା ଅସୁବିଧା ହେଇଛି ଆଜ୍ଞା?
ପ୍ରୋବ୍ଲେମଟା ହେଉଛି ଆମର କୋଭିଡ଼-19ରେ କରୋନା ଭାଇରସରେ ଯେଉଁ ହେଲା, ସାରା ବିଶ୍ୱ ବିଖ୍ୟାତ ହେଲା। ଆମର ତ ଗାଡ଼ି ଟୋଟାଲି ବନ୍ଦ ହେଇଥିଲା ମାସେ 10 ଦିନ। ମାସେ 10 ଦିନ ପରେ ଯେତିକି ବେଳେ ଅଦଳ ବଦଳ କଲେ ଆମର ଗାଡ଼ି, ଆମର ଅଫିସର ଆମକୁ ଡକେଇକିରି କରୋନା ଭାଇରସରେ ଯେଉଁମାନେ ଯେଉଁ ଜାଗାରେ ଲେବର ଅଛନ୍ତି ସବୁ ସେମାନଙ୍କୁ ଅଣାନିଆ କରିବା ପାଇଁ ଆମର ଅଫିସର ଆମକୁ ଡକେଇଲେ ଏବଂ କଲେକ୍ଟର ରିକ୍ୱେସନ୍ କରିଛନ୍ତି ବୋଲି ଆମକୁ ଡକେଇକିରି ଆମକୁ ଡ୍ୟୁଟି ପଠାଇଲେ। ଆମେ ଯିବୁ, ଅଫିସର ଯଦି ପଠାଉଛନ୍ତି ଆମେ ଯିବା ଲାଗି ବାଧ୍ୟ। ଯେହେତୁ ଆମେ ଯାଉଛୁ, କିନ୍ତୁ କରୋନାରେ ଯେଉଁ ଭାଇରସରେ ଯେଉଁ ଡିକ୍ଲେୟାର କରିଛନ୍ତି ଓଡ଼ିଶା ସରକାର ଏବଂ ରାଜ୍ୟ ସରକାର, କିନ୍ତୁ ଆମର ପାଇଁ ତ କିଛି ଏମାନେ କିଛି ଆମକୁ କହିନାହାନ୍ତି କି କରୁନାହାନ୍ତି ବି। ଆଉ ଗାଡ଼ି ତ ଆମେ ନେଇକି ଯାଉଛୁ, ନେଇକି ଗଲାବେଳେ ଗାଡ଼ିଟା ତ କରୋନା ଭାଇରସ୍ ଯାଉଛନ୍ତି, କରୋନା ଲୋକ ବସୁଛନ୍ତି, ନିଆ ଅଣା କରୁଛୁ, ଆମ ପାଇଁ କିଛି ନାହିଁ। ଆଉ ସେମାନଙ୍କୁ ଆମକୁ କିଛି ସେଫ୍ଟି ବି କିଛି ଦେଉନାହାନ୍ତି କି ନା ଗ୍ଲୋଭ୍ ଦେଉନାହାନ୍ତି ନା ଗାଡ଼ି ସାନିଟାଇଜର୍ କରୁନାହାନ୍ତି କି ଆସିଲା ବେଳେ ହଉ କି ଗଲାବେଳେ ହଉ ସେମାନଙ୍କୁ ଛାଡ଼ିଲା ପରେ ବି ସାନିଟାଇଜର୍ କରୁନାହାନ୍ତି।
ଆଚ୍ଛା, ଆପଣମାନେ ଯେତେବେଳେ ଲୋକଙ୍କୁ ନେଇକି ଯାଉଛନ୍ତି ସେ ସମୟରେ ଆପଣ କୌଣସି ସେଫ୍ଟି ଦେଉନାହାନ୍ତି, ଗ୍ଲୋଭ୍ ସାନିଟାଇଜର୍ କିଛି ଦେଉନାହାନ୍ତି ଆପଣଙ୍କୁ?
କିଛି ଦେଉନାହାନ୍ତି।
ଆଚ୍ଛା, ଗଲା ପରେ ସେଠି ଲୋକଙ୍କୁ ଯେତେବେଳେ ଆପଣ ଯେଉଁ ଶ୍ରମିକମାନେ ଯାଉଛନ୍ତି ସେଠି ଓହ୍ଲାଇଲା ପରେ ଗାଡ଼ିକୁ ସାନିଟାଇଜର୍ କରାହେଉଛି କି ନାହିଁ?
ନାଇଁ।
ଆଚ୍ଛା, ଯଦି ସେମିତି ଯଦି ହେଉଛି, ସାନିଟାଇଜର୍ ଯଦି କରାହେଉନି, ତାହେଲେ ଆପଣ ସେ ଗାଡ଼ିକୁ ଆଣିକି ଆଉ କିଛି ଲୋକକୁ ବସିକି ଆଉ ପୁଣି ନେଇକି ଯାଉଛନ୍ତି?
ଯାଉଛନ୍ତି, ଖାଲି ପାଣି ଫାଣିରେ ଧୁଆ ଧୋଇ କରିକି ଦେଉଛନ୍ତି। ଏଇଟା ଧୁଆ ଧୋଇ ହେଲେ ସାନିଟାଇଜର୍ ହେଇଗଲା ବୋଲି କହୁଛନ୍ତି ସେମାନେ।
ଡିଜେଲ।
ଆଉ ଯେଉଁଦିନ ଗାଡ଼ି ବନ୍ଦ ହେଇଥିଲା ଆମେ ଡିଜେଲ ଫୁଲ୍ କରି କରି ରଖିଦେଉଛୁ, ପୁଣି ସେ ଡିଜେଲ ଷ୍ଟାଣ୍ଡିଂରେ ପୁଣି ତେଲ ଭରିକିରି ଚେକ୍ କରିକିରି ଗଲା ବେଳକୁ ତେଲ ଟାଙ୍କି ଖାଲି ହେଇକି ରହିଯାଉଛି।
ଆଚ୍ଛା, ଆପଣ ଡିଜେଲ ଭରିକି କେଉଁଠି ରଖୁଛନ୍ତି ଆପଣ ଡିଜେଲ?
ଆମ ଗ୍ୟାରେଜରେ ରହୁଛି ଗାଡ଼ି।
ଆଚ୍ଛା।
କାହାର କଷ୍ଟଡି ରହୁଛି?
ସାର୍, ATM custody.
ଆପଣ ଯେତେବେଳେ ଯୋଉ ଡିଜେଲ ପକେଇ ଯାଉଛନ୍ତି, ସେତେବେଳେ ଆପଣ ଯାଉଛନ୍ତି କି ଆଉ କିଏ?
ନାଇଁ, ଗ୍ୟାରେଜରୁ ପଠାଉଛନ୍ତି, DTM ପଠାଉଛନ୍ତି, ପିଲା ପଠାଉଛନ୍ତି, ଗାଡ଼ି ଫୁଲ୍ କରି କରି ପିଲା ଛାଡ଼ୁଛି।
ଆପଣ ତେଲ କୋଉଠି ପକାଉଛନ୍ତି ନେଇକିନା?
ଆମର HP ପମ୍ପରେ, କଷାକେନ୍ଦୁ ପାଖରେ HP petrol ପମ୍ପରେ ପକା ହେଉଛି।
ସେଠୁ ଆସିଲା ପରେ ଆପଣ କିଛି ସେଠି ଖାତା କିଛି ରେଜିଷ୍ଟର ମେଣ୍ଟେନ୍ ହେଉଛି ଆପଣ?
ହଁ।
ଆଚ୍ଛା, ସେ ତେଲଟା କୁଆଡ଼େ ଯାଉଛି ବୋଲି ଆପଣ ଭାବୁଛନ୍ତି?
ତେଲଟା କ'ଣ କରୁଛୁ କିଏ ଜାଣିବ, କିଏ ଚୋରି ହେଇଗଲା ବୋଲୁଛନ୍ତି ଖାଲି।
ଆଚ୍ଛା।
DTM କହୁଛନ୍ତି ଚୋରି ହେଇଗଲା।
ସେଥିପାଇଁ ଆପଣଙ୍କୁ
ଆସିକି ତ ଗ୍ୟାରେଜରେ କଷ୍ଟଡିରେ ରହୁଛି, ଚୋରି କେମିତି ହେଲା?
ଗେଟ୍ରେ ୱାଚର ରହିଲା, ଗାଡ଼ି ତେଲ କୁଆଡ଼େ ଚୋରି ହେବ?
ଆଚ୍ଛା, ଯେଉଁ ତେଲ ଚୋରି ହେଉଛି ସେଟା ରିକଭରି କିଏ ହେଉଛି?
ସେଟା ପଚାରିବାରୁ, ମୁଁ ପଚାରିବାରୁ ସେଟା କିଛି କହିନାହାନ୍ତି, ୱାଚର ଉପରେ ରିକଭରି ହେବ। ମୁଁ କହିଲି, ମୁଁ ସେ ଗୋଟେ ପ୍ରଶ୍ନ ପଚାରିଲି, ୱାଚର ଉପରେ କେମିତି ରିକଭରି ହେବ ସାର୍? ଆମେ ବର୍ତ୍ତମାନ ଭବାନୀପାଟଣାରୁ ଗାଡ଼ି କାଢ଼ିକିରି ଗୋଟେ ରୁଟ୍ରେ ଯାଇକିରି ଆସିଲା ପର୍ଯ୍ୟନ୍ତ କୌଣସି ଘଟଣା ଦୁର୍ଘଟଣା ଯାହା କିଛି ବି ହେଲା ପରେ ଆମର ଉପରେ ରିକଭରି ଦେଉଛନ୍ତି। ଆମେ ଯେତେବେଳେ ଭଲରେ ଯାଇକିରି ଭଲରେ ଆସିଲୁ, ଗାଡ଼ିଟା ଡିପୋଜିଟ୍ ଡିପୋରେ ରଖିଦେଲୁ, ଡିପୋଜିଟ୍ଟା କରିଦେଲୁ, ଗାଡ଼ିଟା ତୁମର ଗାଡ଼ିଟା ଆପଣଙ୍କ ଗାଡ଼ି ପାଇଲେ ଆପଣ ବୋଲିକରି ଡିଟିଏମ୍ଙ୍କ ଦାୟିତ୍ୱ ରହିଲା। କିନ୍ତୁ ଯାହା ବି ହେବ ଗ୍ୟାରେଜ୍ ଭିତରେ ଡିଟିଏମ୍ ଦାୟିତ୍ୱ ସେଟା, ଦାୟୀ ସେଟା।
ତ ଯଦି ସେଇ ଗାଡ଼ିକୁ ଆପଣ ଧରିକି ଗଲା ପରେ ରାସ୍ତାରେ ତେଲ ସରୁଥିବ?
ହଁ, ନ ଚେକ୍ କରିଗଲେ ଅସୁବିଧା ସେଇଟା। ଆମେ ଗ୍ୟାରେଜରୁ ବାହାର କରିବୁ, ବାହାରିଲା ମିନ୍ସ ଆମେ ଚେକ୍ କରିକି ନେଉଛୁ।
ଆପଣ ଯେତେବେଳେ ରୁଟ୍ରେ ଯାଉଛନ୍ତି, ଟୋଟାଲ ଯିବା ଆସିବା ତେଲ ପକା ହେଉଛି କି କିଛି କମ୍ ତେଲ ପକା ପୁରା ପକା ହେଉଛି?
ନାଇଁ, ଯିବା ଆସିବାର ତେଲ ପକା ହେଉଛି। ହଁ, full।
କିନ୍ତୁ ତାରପରେ କିନ୍ତୁ ତେଲ କମୁଛି?
ହଁ, ହେଲେ ଗୋଟିଏ ଗାଡ଼ି ନାହିଁ, ଯେତେଟା ଗାଡ଼ି ଷ୍ଟାଣ୍ଡିଂ ରହୁଛି ପୁରା ଅଧା ଗାଡ଼ି।
ଆପଣଙ୍କ ନଜରରେ କେତେଟା ଗାଡ଼ି ଏମିତି ହେଇଛି?
କିନ୍ତୁ ତ ଏବେ ମୁଁ ଯେଉଁଦିନ ବାହାରିଲି, ଏବେ ସେଦିନରେ ତିନିଟା ଗାଡ଼ିର ତେଲ ଇଏ ହେଇଛି। ପୁଣି ଆଉ କେତେ ଗାଡ଼ି ଅଛି, ସେ ଗାଡ଼ି ମାନଙ୍କୁ
କେତେ ଲିଟର, କେତେ କେତେ ଲିଟର ଖଣ୍ଡେ ଚୋରି ହେଇଛି?
ଆମର ତ ଏମିତି ଗୋଟେ ଗାଡ଼ିରେ 260 ଲିଟର ଟ୍ୟାଙ୍କ ଅଛି। ଆଉ କେଉଁ ଗାଡ଼ି ଏମିତି 160 ଲିଟର ବି ଟ୍ୟାଙ୍କ ଅଛି। ଯେଉଁ ଗାଡ଼ି ରନିଂ ଯିବାର ଅଛି, ସେମାନେ ପଠାଇବାକୁ ଚାହୁଁଛନ୍ତି, ଆମେ ତେଲ ଭରିଗଲା ପରେ ଜଣାପଡ଼ିଯାଉଛି ଏ ଗାଡ଼ିରେ ଫୁଲ୍ ତେଲ ଥିଲା, ଏତିକି ତେଲ ଷ୍ଟାଣ୍ଡିଂରେ ଗ୍ୟାରେଜ ଭିତରେ କେମିତି କମିଲା।
ପାଖାପାଖି ଏଇ ସମୟରେ କେତେଟା ଗାଡ଼ି ରନିଂ ଅଛି ଆପଣଙ୍କର?
ଏମିତି ତ ଆମର ଏବେ 10ଟା ଖଣ୍ଡେ ରନିଂ ହେଉଛି ଏବେ।
ଆଚ୍ଛା, ଯେଉଁ ଲୋକଙ୍କର କଷ୍ଟଡ଼ିରେ ରହୁଛି, ତା କାହା କଷ୍ଟଡ଼ିରେ ରହୁଛି ଗାଡ଼ି ବୋଲି କହିଲେ?
ସେଟା ଡିଟିଏମ୍ ଗୋଟେ କଷ୍ଟଡ଼ିରେ ରହିବ।
ଡିଟିଏମ୍ର ନାଁଟା କ'ଣ?
ସୁନୀଲ କୁମାର ଆଚାର୍ଯ୍ୟ। ଆଉ ଗୋଟେ ଆମର ମୁଖ୍ୟ ପଏଣ୍ଟ ରହିଲା, ଯେଉଁଟାକି ଆମେ କୋଭିଡ଼-19ରେ ଗାଡ଼ି ଆମେ ଯାଉଛୁ, ଆମକୁ ସରକାର ଦେଉଛନ୍ତି କିଲୋମିଟର ପିଛା, ଲିଟର ପିଛା 3 କିଲୋମିଟର। କିନ୍ତୁ ଆମ ଅଫିସରେ ମାଗୁଛନ୍ତି ଆମ ଲିଟର ପିଛା 5.5, 5+ ମାଗୁଛନ୍ତି ଆମକୁ। ଯାହାଫଳରେ ଆମେ କୁଆଡ଼ୁ ଆମେ ତେଲ ଇଏ କରିବୁ, ଆମେ ଆରେଞ୍ଜ କରିବୁ? 2 ପଏଣ୍ଟରୁ ଆମକୁ 2-2.5 ପଏଣ୍ଟରୁ ଆମକୁ ରିକଭରି ଆମର ଉପରେ ସେମାନେ କରିବେ ତେଲର।
ମାନେ ଯାହା ବି ହେବ ସେଟା ଡ୍ରାଇଭର ପକେଟରୁ ରିକଭରି ହେବ ସେଟା?
ହଁ।
5000 ଦରମା ପାଇବ, ରିକଭରି ବି ସେଥିରୁ କରିବ 5000।
ହଁ।
ହେଉଛି ଏମ୍ ଆଉ ଇଏ ଯୋଉ
ଗାଡ଼ି ଆମେ ଫୁଲ୍ କରି କରି ଆଣି ଦେଉଛୁ, କିନ୍ତୁ 2 ଦିନ ଛୁଟି ପଡ଼ିଗଲା, 3 ଦିନ ଗାଡ଼ି କାଢ଼ିଲା ପରେ ଦେଖୁଛୁ ଯେ ଗାଡ଼ିର ଅଧା ଟାଙ୍କି ତେଲ ଖାଲି ହେଇଯାଉଛି। କେଉଁ ଡ୍ରାଇଭର ଚେକ୍ କରୁଛି, କେଉଁ ଡ୍ରାଇଭର ଚେକ୍ କରୁନି। ଯଦି ଯିଏ ନ ଚେକ୍ କରିକିରି ଗଲା, ସେ ବାଟରେ ହଇରାଣ ହେବ। ଯିଏ ଚେକ୍ କରିକିରି ଗଲା, ସିଏ
ମାନେ ୟାଙ୍କ ଏଇ ଯେଉଁ ହରିଲୁଟ ଉପରେ କ'ଣ ଆମର ଡିଟିଏମ୍ର ହାତରେ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି କି?
ହଁ ସାର୍, ବିଲକୁଲ। ଯଦି ଆମ ଘରେ ଆମେ ସବୁଆଡ଼େ ଯଦି ଇଏ କରିକରି ଅଛୁ, ଆମ ଘରେ ଚୋର ପଶୁଛି ବୋଲେ ଦାୟିତ୍ୱ ତ ଆମର ଏକା ନା।
ଶୁଣନ୍ତୁ।
ତ ୟାଙ୍କ ଉପରେ ଡିଟିଏମ୍ର ହାତ ଥାଇପାରେ?
ବିଲକୁଲ। ଆମେ ଗାଡ଼ି ରୁଟ୍ରୁ ଯାଇକିରି ଆସିଲା ପରେ ତେଲ ଭର୍ତ୍ତି କରି କରି ଗ୍ୟାରେଜ ଭିତରେ ରଖିଦେଉଛୁ ଗାଡ଼ି, କହିଦେଉଛୁ ଯେ ଅମକା ରୁଟ୍ରୁ ଅମକା ଗାଡ଼ି ଆସିଲା, ତେଲ ଫୁଲ୍ ରହିଲା। କିନ୍ତୁ ସେ ତେଲ ଭିଲେ ଆର ଦିନ ଯଦି ଗାଡ଼ି ଗଲା ବୋଲେ ଅଧାରୁ ଅଧା ଖାଲି ହେଇଯାଉଛି ଗାଡ଼ିରୁ।
ଗାଡ଼ି ନ ଗଡ଼ନୁ କେମିତି
ନ ଗଡ଼ୁନୁ ତେଲ ଖାଲି ହେଇଯାଉଛି। ଇଆଡ଼େ ପଚାରିଲେ ବୋଲୁଛନ୍ତି, ହଁ, ଗାଡ଼ି ଷ୍ଟାଣ୍ଡିଂରେ ବି ଗାଡ଼ି ତେଲ ଝରୁଥିବ କି କେଉଁଠି ଇଏ ହେଇଥିବ, ଟିକେ ଷ୍ଟାର୍ଟ କରିକି ରଖିଦେଉଛନ୍ତି। କିନ୍ତୁ ଲୋକ ଜାଣିବାର ସେ ସେଇ ହିସାବରେ କହୁଛନ୍ତି, ନାଇଁ, ଗାଡ଼ି ଷ୍ଟାର୍ଟ ହେଇଥିଲା, ଘଣ୍ଟାଟେ ହେଲା, 2 ଘଣ୍ଟା ହେଲା ଷ୍ଟାର୍ଟରେ ଅଛି।
ଯେ ଆପଣ କ'ଣ ଭାବୁଛନ୍ତି, ତେଲ କେଉଁ ମାତ୍ରାରେ ଇଏ ହେଉଛି?
ଆମ ୱାର୍କସପ୍ ଭିତରେ ଗାଡ଼ି ରହିଲା ବେଲେ ସବୁ ତ ଆମର ଭିତରେ ଯଦି କିଏ କ'ଣ କରୁଛି, ନାଇଟ୍ ୱାଚର ରହିଲା, ଡିଟିଏମ୍ ରହିଲେ, ମେକାନିକ୍ ଷ୍ଟାଫ୍ ରହିଲେ, କୌଣସି ଲୋକ ବି ତ ଜାଣିବା କଥା ଯେ ଗାଡ଼ିରେ ଅମକା ଗାଡ଼ିରେ ଏତିକି ତେଲ ପଡ଼ିଥିଲା, ଏତିକି ତେଲ କାହିଁକି ଖାଲି ହେଲା, ଜାଣିବା କଥା।
ଯାହାଦ୍ୱାରା କି
ଫୁଲ୍ ଟ୍ୟାଙ୍କ କରିକି ଆସିକି ରଖିଦେଲା ପରେ ହଜାର ହଜାର ଲିଟର ତେଲ ଚୋରି ହେଇଯାଇଛି। ପଚାରିଲେ ବୋଲୁଛନ୍ତି କେମିତି ଇଏ ଏମିତି ହେଲା ବୋଇଲେ ଗାଡ଼ି ହଁ ଷ୍ଟାଣ୍ଡିଂରେ ଥିଲା, କେଉଁଠି କ'ଣ
ଆପଣମାନେ କାହାକୁ ସନ୍ଦେହ କରୁଛନ୍ତି? ଡିଟିଏମ୍କୁ ସନ୍ଦେହ କରୁଛନ୍ତି ନା କ'ଣ?
ଆଉ ଆମ ଅଫିସରେ ଆଉ ଯିଏ ଅଛନ୍ତି, ଆଉ କାହାକୁ ସନ୍ଦେହ କରିବୁ ଆମେ?
ସେଥିପାଇଁ ସେ ଦାୟୀ।
ସେଥିପାଇଁ ସେ ଦାୟୀ।